ସୁଧାକର ସାହୁ ଆମ ରିପୋର୍ଟର ଷ୍ଟୁଡିଓରେ ଜଣେ ଯୁବ ସାମ୍ବାଦିକ ସହ ତାଙ୍କ ଅନୁଗୁଳ ଜିଲ୍ଲାର ଜଣେ ସମାଜସେବୀ ଭାବରେ ବେଶ୍ ପରିଚିତ। ସେ ବଅଁରପାଳରୁ ନାଲକୋ ଆସୁଥିବା ସମୟରେ ନାଲକୋ ଟାଉନସିପ୍ ଛକଠାରେ ମା ଏବଂ ଝିଅ ଅତି ମନ ଦୁଃଖରେ ଠିଆ ହୋଇ କାନ୍ଦୁଥିବା ସମୟରେ ସେ ଅଟକି ଯାଇଥିଲେ। ସେଠାରେ ରହି ବୁଝିବାରୁ ଜାଣିବାକୁ ପାଇଥିଲେ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସେଇ ମାଟି ନିଜ ଝିଅକୁ କୁକୁର କାମୁଡ଼ୁଥିଲେ ମଧ୍ୟ ଡେଉଁରିଆ ପିନ୍ଧାଇଥିଲେ, ଯାହାଦ୍ୱାରା ଝିଅଟିର ସମ୍ପୂର୍ଣ୍ଣ ଶରୀର ଇନଫେକ୍ସନ ହୋଇ ଫଳି ଯାଇଛି। ଶରୀର ଜ୍ୱର ଦ୍ୱାରା ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲା ପିଲାଟି। ଡାକ୍ତରଖାନାକୁ ଯିବାକୁ ଅପେକ୍ଷା କରିଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ, ତାଙ୍କ ପାଖରେ ମାତ୍ର 10 ଟଙ୍କା ଥିଲା। ଝିଅଟିର ନାଁ ପଚାରିବାରୁ ଜାଣିବାକୁ ପାଇଥିଲେ ତାର ନାଁ ଚମ୍ପା ପିଙ୍ଗୁଆ, ବୟସ 3 ବର୍ଷ, ମା ଧୁନି ପିଙ୍ଗୁଆ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନାଲକୋ ତେନ୍ତୁଳା ହଟିଙ୍ଗି ଗାଁରେ ରୁହନ୍ତି। ସୂଚନା ଅନୁଯାୟୀ, ପ୍ରାୟ 15 ଦିନ ହେବ ଏହି ଝିଅଟିକୁ କୁକୁର କାମୁଡ଼ୁଥିଲା। ସେ ମେଡିକାଲକୁ ଯାଇ ଗୋଟିଏ ଇଞ୍ଜେକ୍ସନ ନେଇଥିଲା, କିନ୍ତୁ ଦୁଃଖର ବିଷୟ, ଟଙ୍କା ନଥିବାରୁ ଏବଂ ସଚେତନତା ଅଭାବରୁ କେବଳ ଗୋଟିଏ ଥର ମେଡିକାଲ ଯାଇ ପରବର୍ତ୍ତୀ ସମୟରେ ଚେର ମୂଳିକା ଏବଂ ଡେଉଁରିଆ ବ୍ୟବହାର କରୁଥିଲେ। ସେଥିପାଇଁ କଅଁଳ ଶିଶୁକୁ କଷ୍ଟ ଭୋଗିବାକୁ ପଡୁଛି। ତା ଘରେ ଗୋଟିଏ ବୁଢ଼ୀ ମା ଅଛି ଏବଂ ସେ ମଧ୍ୟ ବୟସର ଅପରାହ୍ନରେ। ତେବେ ସୁଧାକର ସାହୁ ତୁରନ୍ତ ଅନୁଗୁଳର ଚିନ୍ମୟୀଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେଠାରୁ ତାଙ୍କୁ ନେଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ସମସ୍ତ ଆନୁଷଙ୍ଗିକ ଜିନିଷ ଯୋଗାଇ ଦେଇଥିଲେ।
ଦେଖନ୍ତୁ, କାଲି ରିପୋର୍ଟର୍ସ ଟୁଡେର ସାମ୍ବାଦିକ ସୁଧାକର ସାହୁ ମୋତେ ଫୋନ୍ କରିଥିଲେ କି ଏମିତି ଗୋଟେ ଛୋଟ ଝିଅ, 2 ବର୍ଷର ଝିଅ, ତା ନାଁ ଚମ୍ପା ପିଙ୍ଗୁଆ, ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥାରେ ଅଛି। ତାକୁ କୁକୁର କାମୁଡ଼ି ଦେଇଛି ଆଉ ଇନଫେକ୍ସନ୍ ହେଇକିରି ତା ଦେହର ସବୁଆଡ଼େ ଘା ହେଇଯାଇଛି। ସଚେତନତା ଅଭାବରୁ ଏଇଭଳିଆ ହେଇଛି। ଯେତେବେଳେ ତାକୁ ମୁଁ ଦେଖିଲି, ବହୁତ ଦୁଃଖ ଲାଗିଲା। ଆଉ ତା ମା କିଛି ଜାଣିପାରୁନି, ତା ବାପା ମରିଯାଇଛନ୍ତି। ସେ କହିଲା କି ମୋ ପାଖରେ 5 ପଇସା ନାହିଁ ହସ୍ପିଟାଲକୁ ଯିବା ପାଇଁ। ସେଇଥିପାଇଁ ଆମର ଯିଏ ସାମ୍ବାଦିକ ଅଛନ୍ତି ସୁଧାକର ସାହୁ, ସେ ତାଙ୍କୁ 300 ଟଙ୍କା ଦେଇ ପଠେଇଲେ। ମୁଁ ଏଠି ଦେଖିଲି ଯେ ସେ କିଛି ବି ଆଣିନି। ଆମେ ଆଜି ଡ୍ରେସ୍, ସାବୁନ, ତେଲ, ପେଷ୍ଟ, ଯାହା ଯାବତୀୟ ଜିନିଷ ତାକୁ ଦେଲୁ। ରାତି 11ଟାରେ ଗଲୁ। ଆଜି ସ୍କିନ୍ ଡକ୍ଟର ବିଶ୍ୱଜିତ ସାମଲ ସାର୍ଙ୍କୁ ଧରିକିରି ନେଇକିରି ସେ ପେସେଣ୍ଟ ପାଖରୁ ଦେଖେଇଲି ଆଉ ଆଶା କରୁଛି ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବ।
ପରବର୍ତ୍ତୀ ସମୟରେ କିଛି ସହୃଦୟ ବ୍ୟକ୍ତି ମଧ୍ୟ ସାହାଯ୍ୟ କରିଛନ୍ତି। ତେବେ ଓଡ଼ିଶାବାସୀ ସେହି କୁନି ଝିଅଟିକୁ ସାହାଯ୍ୟ କରିବା ସହ ତାର ଆରୋଗ୍ୟ କାମନା କରିବା ସହିତ ଦୀର୍ଘାୟୁ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।